ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ମିସାଇଲ ମାଡ଼ରେ ଦୋହଲିଗଲା ଇସ୍ରାଏଲର ମୁଖ୍ୟ ଆଣବିକ ଶକ୍ତି କେନ୍ଦ୍ର। ଏପଟେ ହରମୁଜ ମୁକ୍ତ ପାଇଁ ଟ୍ରମ୍ପଙ୍କର 48 ଘଣ୍ଟିଆ ଅଲ୍ଟିମେଟମ୍। ତେହରାନର ଜବାବ, ଶତ୍ରୁଙ୍କୁ ଛାଡ଼ି ସମସ୍ତଙ୍କ ପାଇଁ ଖୋଲା ହରମୁଜ ପ୍ରଣାଳୀ। ମିଡିଲ୍ ଇଷ୍ଟ ସଙ୍କଟକୁ ନେଇ ପିଏମ୍ ମୋଦିଙ୍କର ଉଚ୍ଚସ୍ତରୀୟ ବୈଠକ। ଦେଶରେ ତୈଳ, ଗ୍ୟାସ୍ ଏବଂ ସାର ସମେତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବା ଉପରେ ଗୁରୁତ୍ୱ। ଏପଟେ ଚୀନ ବଦଳରେ ଭାରତ ପହଞ୍ଚିଲା ରୁଷୀୟ ତୈଳ ଟ୍ୟାଙ୍କର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କଲବଲ ହେଉଛନ୍ତି ଜାହାଜରେ ଫସିଥିବା ନାବିକ। 23 ଦିନ ବିତିଲା, ହରମୁଜ ନିକଟରେ ଲଙ୍ଗର ପକାଇ ଫସି ରହିଛନ୍ତି ଏଲ୍ପିଜି ଜାହାଜରେ। ଖାଦ୍ୟ ପାନୀୟ ସରିଆସୁଥିବାରୁ କେମିତି ଅବସ୍ଥାରେ ଅଛନ୍ତି କଟକର ଓଡ଼ିଆ ମରିନ୍ ଅଫିସର ଅଶୋକ, ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ମାଓମୁକ୍ତ ଅଭିଯାନ ଭିତରେ କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ବ୍ରାହ୍ମଣୀ ଗାଁ ପଣସପଦର ନିକଟ ଜଙ୍ଗଲରେ ଠାବ ହେଲା ଦେଶୀ ବନ୍ଧୁକ କାରଖାନା। ରାଜ୍ୟର ଶେଷ ମାଓନେତା ସୁକ୍ରୁ ଧରପଗଡ଼ ଅଭିଯାନ ବେଳେ ବିପୁଳ ବନ୍ଧୁକ ସହିତ ସରଞ୍ଜାମ ଜବତ। ବିଜେଡିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ବିଶୃଙ୍ଖଳା, ବର୍ଷିଲେ ସୌଭିକ। ନିଲମ୍ବନ ଗ୍ରହଣୀୟ ନୁହେଁ କହି ଚକ୍ରମଣିଙ୍କର ଚ୍ୟାଲେଞ୍ଜ। ଏପଟେ ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କର ଇସ୍ତଫାର ସୁଅ, କଟକରେ ଜାଳିଲେ ପାଣ୍ଡିଆନଙ୍କ ପୋଷ୍ଟର। ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ କଲବଲ। କେଉଁଠି ଗରା ମାଠିଆ ଧରି ରାସ୍ତାରେ ଲୋକେ ତ କେଉଁଠି ପାଣି ପାଇଁ ରାତି ଅଧରୁ ମହିଳାଙ୍କର ଧାଡ଼ି। ବିଶ୍ୱ ଜଳ ଦିବସରେ 2200 କୋଟିର ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କଲେ ସିଏମ୍। ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ଆହ୍ୱାନ। ପିଏମ୍ ମୋଦିଙ୍କ ନାଁରେ ନୂଆ ରେକର୍ଡ। ଦେଶରେ ସର୍ବାଧିକ କାଳ ଶାସନ ମୁଖ୍ୟ ରହିବାରେ ରେକର୍ଡ। ଗୁଜରାଟ ମୁଖ୍ୟମନ୍ତ୍ରୀଠାରୁ ଦେଶର ପ୍ରଧାନମନ୍ତ୍ରୀ ଯାଏଁ ଲଗାତାର 8931 ଦିନ ପୂରଣ, ଛୁଟିଲା ଶୁଭେଚ୍ଛାର ସୁଅ। ମାଓମୁକ୍ତ ଅଭିଯାନ ଭିତରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଜଙ୍ଗଲରୁ ମିଳିଛି ଦେଶୀ ବନ୍ଧୁକ କାରଖାନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଥିବା ଆଣ୍ଟି ନକ୍ସଲ ଅପରେସନ ବେଳେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ଶେଷ ମାଓନେତା ସୁକ୍ରୁ ଏବଂ ତାର ସହଯୋଗୀକୁ ଧରିବା ପାଇଁ ଜାରି ରହିଥିବା ଅପରେସନ ବେଳେ ମିଳିଛି ଏହି ସଫଳତା। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନ। ଏହି ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଜଙ୍ଗଲରୁ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯେଉଁ ଆଣ୍ଟି ନକ୍ସଲ ଅପରେସନ ଚାଲିଥିଲା, ଦେଶୀ ବନ୍ଧୁକ କାରଖାନା ସେ ସମୟରେ ଠାବ ହୋଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ସୁରକ୍ଷାକର୍ମୀ ଜବତ କରିଛନ୍ତି। ରାଜ୍ୟର ଶେଷ ମାଓନେତା ସୁକ୍ରୁକୁ ଧରିବା ପାଇଁ ଏବଂ ତାର ସହଯୋଗୀଙ୍କୁ ଧରିବା ପାଇଁ ଏ ଅପରେସନ ଚାଲିଥିଲା। ଏଥିରେ କିନ୍ତୁ ଏ ବଡ଼ ସଫଳତା ମିଳିଛି। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ। ବାଲିଗୁଡ଼ାରୁ ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଶେଷ ମାଓନେତା ପାଇଁ ଅନ୍ତିମ ଅପରେସନ, ମାଓଗଡ଼ରୁ ଏମାନଙ୍କର ଚିହ୍ନବର୍ଣ୍ଣ ହଜେଇବା ପାଇଁ ସୁକ୍ରୁ ହିଁ ରହିଗଲା ଏବଂ ତାକୁ ଧରିବା ପାଇଁ ଏ ଧରପଗଡ଼ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଇଏ ସବୁ ସରଞ୍ଜାମ ମିଳିଛି ଏବଂ କାରଖାନା ବି ଠାବ ହୋଇଯାଇଛି। ଅଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ଯେଉଁ ମାଓବାଦୀଙ୍କର ଯେଉଁ ଶେଷ ଠିକଣା ଯାହାକୁ କି କୁହାଯାଉଛି ସୁକ୍ରୁ ଏବଂ ତାର ସାଥୀ ମାଓବାଦୀଙ୍କୁ ଧରିବା ପାଇଁ କନ୍ଧମାଳ ଜିଲ୍ଲାର ଯୋଉ ମାଓପ୍ରବଣ ଇଲାକା ରହିଛି, ଗତ କିଛି ଦିନ ଧରି ସର୍ଚିଂ ଏବଂ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ, କାହିଁକି ନା ଯେତେବେଳେ ଏଇ ଯୋଉ ଏତେ ଆଣ୍ଟି ନକ୍ସଲ ଅପରେସନକୁ କିଭଳି ସଫଳ କରାଯାଇପାରିବ, କାହିଁକି ନା ସରକାରଙ୍କର ଡେଡଲାଇନ ରହିଛି ଆଉ ହାତରେ ମାତ୍ର 9 ଦିନ ରହିଛି, କାହିଁକି ନା ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁକ୍ରୁକୁ ଯେମିତି ହେଲେ ତାକୁ ଏନକାଉଣ୍ଟର କରାଯାଏ ଯିବା ସହିତ ତାକୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ ଏବେ ବି ଦିନ ରାତି ସୁରକ୍ଷା କର୍ମୀ ମାନେ ଘଞ୍ଚ ଜଙ୍ଗଲରେ ପୁରା ଜଗି ରହିଛନ୍ତି, କିଭଳି ଭାବରେ ତାକୁ ଧରାଯାଇ ପାରିବ, ତାକୁ କିଭଳି ଏନକାଉଣ୍ଟର କରାଯାଇ ପାରିବ, ସେଥିପାଇଁ ଏକ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାରି ମଧ୍ୟରେ କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ପଣସପଦର ଗାଁର କିଛି ଜଙ୍ଗଲ, ଯୋଉ ସ୍ଥାନୀୟ ଜଙ୍ଗଲ ରହିଛି, ନିକଟସ୍ଥ ଜଙ୍ଗଲରୁ ଯେଉଁଭଳି ଭାବେ ଏଇ ଯୋଉ ଦେଶୀ ବନ୍ଧୁକ କାରଖାନା ଠାବ ହେଇଛି, ତାକୁ ନେଇକି ବର୍ତ୍ତମାନ ପୁରା ସେଇ ଅଞ୍ଚଳକୁ ସୁରକ୍ଷା କର୍ମୀ ମାନେ ଘେରି ରହିଛନ୍ତି। ସନ୍ଦେହ କରାଯାଉଛି ଯେ ସେଠି ଯେଉଁଭଳି ଭାବରେ ଦେଶୀ ବନ୍ଧୁକ କାରଖାନାର ଯୋଉ ସରଞ୍ଜାମ, ଯୋଉ ସାମଗ୍ରୀ ମିଳିଛି।
ତ ସେଥିରୁ ଅନୁମାନ କରାଯାଉଛି ଯେ ମାଓବାଦୀଙ୍କର ସେଥିରେ ସେଇ ଅଞ୍ଚଳରେ, ସମ୍ପୃକ୍ତ ଅଞ୍ଚଳରେ ସେମାନଙ୍କର ଗତିବିଧି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ସେଥିପାଇଁ ସେଠି ଏବେ ବଡ଼ ଅପରେସନ ମଧ୍ୟ ଜାରି।
ନିଶ୍ଚୟ, ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ। ବାଲିଗୁଡ଼ାରୁ ଆମ ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଦର୍ଶକ ବନ୍ଧୁ, ଦେଶରେ ଗ୍ୟାସ୍ ଏବଂ ଶକ୍ତି ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଏବେ ଜଟିଳ ହେଉଥିବାରୁ ଦେଶର ଶକ୍ତି ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ଭାରତର ପଦକ୍ଷେପ ସମ୍ପର୍କରେ ଏହି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ପିଏମ୍ ମୋଦି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପାଇଁ ଏବେ ବିଶ୍ୱ ତୈଳ ବଜାର ଅସ୍ଥିର ଅଛି। ପଶ୍ଚିମ ଏସିଆ ବିବାଦ ଭିତରେ ଅଶୋଧିତ ତୈଳର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ଅର୍ଥାତ୍ $119 ଛୁଇଁଗଲାଣି। ସେପଟେ ଆମେରିକାରୁ ଏକ ଏଲ୍ପିଜି ଟ୍ୟାଙ୍କର ଭାରତର ପଶ୍ଚିମ ଉପକୂଳରେ ପହଞ୍ଚୁଥିବାରୁ ବଢ଼ୁଥିବା ଚିନ୍ତା ଭିତରେ ଯୋଗାଣରେ କିଛିଟା ଆଶ୍ୱସ୍ତି ପ୍ରଦାନ କରିବା ନେଇ ଏ ବୈଠକରେ ବି ଆଲୋଚନା ହୋଇଛି। ସେଭଳି ବୈଠକରେ ବିଦ୍ୟୁତ୍ ଏବଂ ସାର ଯୋଗାଣରେ କୌଣସି ଅସୁବିଧା ଯେମିତି ସୃଷ୍ଟି ନ ହୁଏ ତାହା ନିଶ୍ଚିତ କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ହରଦୀପ ସିଂ ପୁରୀ, ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଜିକୁ 23 ଦିନ ବିତିଗଲା, ଯୁଦ୍ଧ ବିଭୀଷିକା ଭିତରେ ଫସି ରହିଛନ୍ତି ଓଡ଼ିଆ ମରିନ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ଏକ ଏଲ୍ପିଜି ବୋଝେଇ ଜାହାଜରେ ଚିଫ୍ ଅଫିସର ଥିବା ଅଶୋକ ମଝି ସମୁଦ୍ରରେ ଲଙ୍ଗର ପକାଇଥିବା ଜାହାଜ ଭିତରେ ଫସିକି ଅଛନ୍ତି। ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ସେ। କଟକର ଅଶୋକ କୁମାର ଦୀକ୍ଷିତ ଯୁଦ୍ଧର ବିଭୀଷିକା ସମ୍ପର୍କରେ ବର୍ଣ୍ଣନା କରିବା ସହିତ କେମିତି ସରି ସରି ଆସୁଛି ତାଙ୍କ ପାଖରେ ଥିବା ଖାଦ୍ୟ ଆଉ ପାନୀୟ ଓଟିଭି ପ୍ରତିନିଧିଙ୍କ ଆଗରେ ତାହା ବି ବଖାଣିଛନ୍ତି। ଆଉ 12 ଦିନ ପାଇଁ ପାଖରେ ଖାଦ୍ୟ ସାମଗ୍ରୀ ଅଛି ତାଙ୍କର। ଜାହାଜ ଯଦି ଛିଡ଼ା ହୋଇ ରହିବ ତାହେଲେ ପାଣି ବି ବେଶୀ ଦିନ ଯିବନି। ତେଣୁ ଜାହାଜରେ ପାନୀୟ ଜଳର ସମସ୍ୟା ବି ସାମ୍ନାକୁ ଆସିପାରେ। ସୁରକ୍ଷା ବଳୟରେ ଥିଲେ ବି ଇଣ୍ଟରନେଟ୍ ନାହିଁ କିମ୍ବା ସେଠି ଜିପିଏସ୍ ବି କାମ କରୁନି। କୌଣସି ମିସାଇଲ୍ ପାସ୍ ହେବା ସମୟରେ ବେଳେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିବା ବି କହିଛନ୍ତି ଯୁବ ଓଡ଼ିଆ ନାବିକ ତଥା ଓଡ଼ିଆ ମରିନ୍ ଅଫିସର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ କୁମାର ସାହୁ।
ଆପଣ ସେଇ ଜାହାଜରେ ଚିଫ୍ ଅଫିସର ଅଛନ୍ତି, ତ ବର୍ତ୍ତମାନ କେତେ ଜଣ ଭାରତୀୟ ଅଛନ୍ତି ଆଉ କେତେ ଜଣ କ୍ରୁ ମେମ୍ବର ଅଛନ୍ତି?
ଆମେ ସବୁ ଭାରତୀୟ, ଜାହାଜ ବି ଇଣ୍ଡିଆନ ରେଜିଷ୍ଟର୍ଡ ସିପ୍, ସବୁ ଭାରତୀୟ ଅଛୁ। ମୁଁ ଓଡ଼ିଆ ପିଲା ହିସାବରେ ମୁଁ ଏକୁଟିଆ ଅଛି, ବାକି ସବୁ ଆମେ ଭାରତର କୋଣ କୋଣରୁ ଅଛୁ। ଆଉ ମୋ ପାଖାପାଖିରେ କମ ସେ କମ LNG, LPG, chemical ପାଖାପାଖି 22-23ଟା 2-3 କିଲୋମିଟର ଭିତରେ ଅଛନ୍ତି। ଟୋଟାଲ ପର୍ସିଆନ ଗଲ୍ଫରେ ଆରାଉଣ୍ଡ ଖାଲି LPG 6-7ଟା ଅଛନ୍ତି, LNG ଅଛନ୍ତି। ଯେତିକି ମୋର ଜଣାରେ କଣ୍ଟାକ୍ଟରେ, କାହିଁକିନା ଆହୁରି କେତେ କଣ ଥିବ ମୁଁ ତ ସବୁ ତ ଜାଣିନି। ଯେତିକି ମୋ ଜଣାରେ ସେମାନେ ଅଛନ୍ତି ପ୍ରାୟ, ଯୋଉଟା କି ଅବିକା ବି ଶୁଣିବାକୁ ପଡୁଛି। କାଲି ବି ଆମେ ଶୁଣିଥିଲୁ ନ୍ୟୁଜ, ଆପଣ ଗଣମାଧ୍ୟମରେ ଶୁଣିଥିଲୁ ଯେ ଦିଟା ଜାହାଜକୁ ଦି ଦିଟା କରିକି ନେବାର ପ୍ଲାନିଂ ଚାଲିଛି। ତ ବହୁତ ବଡ ଆଶା ଗଭର୍ଣ୍ଣମେଣ୍ଟ ଉପରେ ଅଛି, ଯେତେ ଶୀଘ୍ର ସମସ୍ତଙ୍କୁ ବାହାର କରୁ, ଆପଣଙ୍କ ଏଇ ଓଡିଆ ଭାଇକି ବି ବାହାର କରୁ, ସବୁ ଭାରତୀୟ ମାନେ ବାହାରନ୍ତୁ, ସେତିକି ମୋର ଇଚ୍ଛା।
ଏଭଳି ସ୍ଥିତି ଯଦି, ତାହେଲେ ଆଗକୁ ବା ଆଗାମୀ ସପ୍ତାହ ଭିତରେ ସ୍ଥିତି କ'ଣ ରହିବ?
କ୍ଷତି କିଛି ନାହିଁ। ଯଦି ଆମର ମେନ୍ ହେଲା ଆମର ଖାଇବା, ପାଣି, ଆଉ ଦ୍ୱିତୀୟ ଜିନିଷଟା ହେଲା ଯୋଉ ୱାରଟା ଚାଲିଛି ତାର ଯୋଉ ଭୟବଟା, ମାନେ ଯେତେବେଳେ ମିସାଇଲ ଗୁଡା ପାସ୍ କରୁଛି ବା ମିସାଇଲ ଆଖପାଖରେ ପଡୁଛି, ସେଇଟା ଗୋଟେ ବହୁତ ବଡ ଭୟଙ୍କର। ଯେମିତି ଘରେ ଆପଣଙ୍କର ଗୋଟେ ସାଧାରଣ ଝଗଡା କି ଗୋଟେ ପଥର ପଇଲେ ଆପଣ ଘରକୁ ପଶି ଯାଉଛନ୍ତି, କିନ୍ତୁ ଭାବନ୍ତୁ ଏଠି ଗୋଟେ ଏତେ ବଡ ମିସାଇଲଟା ଯେତେବେଳେ ପଡୁଥିବ ସେଇଟା କୋଉ ଭଳିଆ ଆମ ଉପରେ ଇମ୍ପାକ୍ଟ ପଡୁଥିବ। ଯେତେବେଳେ 19 ତାରିଖ ଦିନ କତାର ଟର୍ମିନାଲ, LNG terminal ଉଡା ହେଲା, ସେତେବେଳେ ତାର ଇମ୍ପାକ୍ଟ ଆମ ସିପ୍ ଉପରେ ପଡିଲା, ଭାଇବ୍ରେସନ ହେଲା। ଆଖପାଖରେ ଯୋଉ ଅନ୍ୟ ଜାହାଜ ଥିଲେ, ଯୋଉ ଦି ତିନିଟା ମିସାଇଲକୁ ସେମାନେ ଡିଫ୍ୟୁଜ କଲେ, ତାର ଯୋଉ ଡେବ୍ରିଜ ଗୁଡା ପଡିଲା ସେ ସିପ୍ର ସବୁ କିଛିଟା ଡ୍ୟାମେଜ କଲା। ପାଖାପାଖି ପୋର୍ଟର ଏକଦମ ପାଖରେ ଯୋଉ ସିପ୍ ଗୁଡା ଥିଲା, ଆମେ ତ 12 ନଟିକାଲ ମାଇଲ ଡିଷ୍ଟାନ୍ସ ଠିଆ ହେଇଛୁ, ଯୋଉ ସିପ୍ ଗୁଡା ପାଖରେ ଥିଲା ତାଙ୍କ ଉପରେ ଡେବ୍ରିଜ ଗୁଡା ପଡିଲା, ଯୋଉଦ୍ୱାରା କି ତାଙ୍କ ସିପ୍ର ବହୁତ ଡ୍ୟାମେଜ ହେଇଛି। ତ ସେଇ ଜିନିଷ ଗୁଡା ଦେଖିଲେ ଡେଫିନେଟଲି ଭୟ ଲାଗୁଛି ନା, ପାଖରେ ଯେତେବେଳେ ମିସାଇଲ ଗୁଡା ଯାଉଛି। ଆପଣ ଭାବନ୍ତୁ, ଆପଣ ଯେତେବେଳେ ମାନେ ଘରେ ଅଛନ୍ତି ସେତେବେଳେ କୌଣସି ସମାଜରେ ଝଗଡାଝାଟି ହେଲେ ଆପଣ କେମିତି ଘର ଆଡୁ ମୁହଁ ଦୌଡୁଛନ୍ତି। ଏଠି ଆମକୁ ତ କଣ ଅପସନ ଅଛି? କିଛି ନାହିଁ ନା।
ହରମୁଜରେ କେତେ ଜାହାଜ ଫସିଛି ଆଉ କେଉଁ କେଉଁ ଦେଶର ଜାହାଜ ଫସିଛି?
ଅନେକ ଦେଶର ଅଛି, ଅନେକ ଦେଶର ଅଛି। ଆମେ ଇଣ୍ଡିଆ କମ୍ପାନୀର ଇଣ୍ଡିଆନ ରେଜିଷ୍ଟର୍ଡ ପାଖାପାଖି ମୋ ଜାଣିବାରେ ଆମର ଟ୍ୟାଙ୍କର ରିଲେଟେଡ ଗ୍ୟାସ, LNG, LPG 20ରୁ 22 ଜାହାଜ ମୋ ଜ୍ଞାନରେ, ଯୋଉଟା ଅନ୍ୟାନ୍ୟ ବହୁତ ଅଛି। ମୁଁ ଆମର ଗୋଟେ AIS ଅଛି, ସେଇ AIS ସିମ୍ବଲରେ ଆମେ ଜାଣିପାରୁ ଯେ କେତେଟା ମୋ ପାଖାପାଖି ଅଛି। ମୋ ପାଖାପାଖି ଆରାଉଣ୍ଡ ହରମୁଜ ଭିତରେ 100 ଉପରେ ଅଛି, ବଟ୍ ଆହୁରି କେତେ ଥିବ ତାର ତ ମୁଁ ହିସାବ ଜାଣିନି। କିନ୍ତୁ ମୋ ଯୋଉ ଆମର ଯୋଉ AIS ଗୋଟେ ଡାଟା ଥାଏ, ଯେତିକି ଦେଖାଯାଉଛି ତା ଦେହରେ ସିପ୍ର ନାଁ ଗୁଡା ଆପ୍ରୋକ୍ସିମେଟଲି 100 ଉପରେ ଅଛି।
ରାତିରେ କିଛି ଜାହାଜ ହରମୁଜ ପାର ହେଉଛନ୍ତି କି?
ସେଇଟା ତ ପୁରା କନଫର୍ମେସନ ନ୍ୟୁଜ ମୋ ପାଖରେ ନାହିଁ, କିନ୍ତୁ ହଁ, ଯେତେବେଳେ କିଛି ଯାଉଛି ବା କିଛି ହଉଛି, ଆକ୍ଟିଭିଟି ଜଣା ପଡୁଛି, ଆମେ ସେ ଯୋଉ ଆମର ଯୋଉ କମ୍ୟୁନିକେସନ ଇକ୍ୱିପମେଣ୍ଟ ଅଛି ସେଇଥିରେ ଯାହା ଶୁଣିବାକୁ ପାଉଛୁ ବା ମନିଟର କରୁଛୁ, ସେଇଥିରେ କାଁ ଭାଁ କେତେବେଳେ ଗୋଟେ ଦିଟା ଭେସଲ ଯାଉଛି। ଯେମିତି କାଲି ବୋଧେ ଚାଇନାର ଗୋଟେ ଜାହାଜ ଯାଇଥିଲା। ତ ଏକ୍ଜାକ୍ଟ ଇନଫର୍ମେସନ ତ ସେଇଗୁଟା ନାହିଁ, କାରଣ ଆମେ ଗୋଟେ ଜାଗାରେ ଲଙ୍ଗର ପକେଇକି ଠିଆ ହେଇଛୁ, ଆମର କୌଣସି ମୁଭମେଣ୍ଟ ନାହିଁ। ତ ଆମେ ସେମିତି ଏକ୍ଜାକ୍ଟଲି ପୁରା କରେକ୍ଟ ଇନଫର୍ମେସନ ଦେଇପାରିବୁନି କେତେଟା ଜାହାଜ ଯାଉଛି, କଣ ଯାଉଛି। ହଁ, କମ୍ୟୁନିକେସନ ଯୋଉ ଚାଲିଛି VHF ରେ, ସେଇଥିରୁ ମନିଟର କରି କିଛିଟା ଆପଣ ସେଇ ଜିନିଷ ଜଣେଇ ପାରୁଛି ଯେ ହଁ, ଏଇଆ ଚାଲିଛି ବା ଏତିକି ସତ୍ୟତା ଅଛି।
ମହିଳାଙ୍କୁ ଛାତ ଉପରୁ ଠେଲିଦେଲା ମାଙ୍କଡ଼ ଏବଂ ଛାତ ଉପରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। କଟକ ଜିଲ୍ଲା ଆଠଗଡ଼ ଥାନା ରାଜନଗର ଦେଉଳି ସାହିରୁ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଛି। ମୃତ ମହିଳା ହେଉଛନ୍ତି ସୁଲୋଚନା ସାହୁ। ସୁଲୋଚନାଙ୍କର ପରିବାର ଲୋକମାନେ କହିଛନ୍ତି ଯେ ଛାତ ଉପରେ ଗୋବର ଘଷି ଶୁଖାଉଥିବା ବେଳେ ଏକ ହନୁମାଙ୍କଡ଼ ତାଙ୍କୁ କୁଦା ମାରି ଚାଲିଯିବାରୁ ସେ ଛାତ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ, କିନ୍ତୁ ମେଡିକାଲରେ ମହିଳାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ତେବେ ଏନେଇ ଡାକ୍ତର, ସ୍ଥାନୀୟ ପୋଲିସ କିମ୍ବା ବନ ବିଭାଗ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ଡାକ ପକେଇଲି, ପିଲା କିଏ କୁଆଡ଼େ ଅଛ, ଧଉଡ଼ିକି ସବୁ ଘରେ ପଶିଯା ମାଙ୍କଡ଼। ଏକରେ ନାତୁଣୀ ବୋହୂ ଆସିକି ଡାକ ପକେଇଲା, ମା ଧଉଡ଼ିଆ, ଆମ ବୋଉକୁ ମାଙ୍କଡ଼। ସେ ଗଲା ବସିକି ବୋହୂକୁ ଟେକିକି ଆଣିଲା। ସେ ବୋହୂ ରକ୍ତ ମାଡ଼ି ଯାଉଛି, ଆଉ କିଛି ନାହିଁ। ଆଜି ସେ ରାଗିକି ମାଙ୍କଡ଼ ହେଇଆଡ଼ୁ ତ ହୁଙ୍କାର ମାରିକି ପେଲି ଦେଇଛି।
ପେଲିଦେଲା।
ଆଉ
ଆଜି ଏ ଯୋଉ କଣ କରୁଥିଲେ ମା, କଣ କରୁଥିଲେ?
ଯାଇଥିଲା ଘଷି କୋଠା ଉପରେ ଶୁଖେଇଥିଲା।
ଏଇ ଯୋଉ ଗୋବର?
ହଁ, ଆଣିବାକୁ।
ଜଷ୍ଟ ପେଲି ଦେଇକି ଯେତେବେଳେ ଯେତେ ଶୀଘ୍ର ପଡ଼ି ବୋଉ ପଡ଼ି ତଳେ ପଡ଼ିଯାଇଛନ୍ତି, ସେତି ସମୟ ମୁଣ୍ଡ ଆଉ ପଛ ଗୋଡ଼ ପୁରା ବ୍ଲଡ଼ ବାହାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ନାକ ପଟୁ। ସାଙ୍ଗେ ସାଙ୍ଗେ ଏଠିକି ଆଠଗଡ଼ ନେଇକି ଆସିବା, ମେଡ଼ିକାଲ ନେଇକି ଆସିଲୁ। ବନ ବିଭାଗ କହିଲୁ 10-12 ଥର ବି କୁହାହେଲାଣି, ଆମ ଗାଁରେ କମ୍ପ୍ଲେନ୍ ଦେଇଛନ୍ତି, କିଛି ରିଆକ୍ସନ୍ ନେଇନାହାନ୍ତି ବି। ବନ ବିଭାଗ କହୁଛନ୍ତି ନାଇଁ, ଆମେ ସେଟା ଫଟୋ ଉଠେଇକି ରଖିଥିଲେ ଆମେ ଦେଇଥାନ୍ତୁ କିଛି ପ୍ରୁଫ୍। କେତେବେଳେ ମୃତ୍ୟୁ ହେବ ଆମେ ଫଟୋ ଉଠେଇକି ରଖିପାରିବୁ କି?
ଦେଶରେ ପ୍ରଥମ ବ୍ୟକ୍ତି ଭାବରେ ସର୍ବାଧିକ କାଳ ଶାସନ ମୁଖ୍ୟ ଭାବେ ରହି ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଲଗାତାର ଭାବରେ ଶାସନ ମୁଖ୍ୟ ରହି 8931 ଦିନ ପୂରଣ କରିଛନ୍ତି ମୋଦି। ଗୁଜରାଟ ମୁଖ୍ୟମନ୍ତ୍ରୀ ହେବାଠାରୁ ଏଯାବତ୍ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ମୋଟ 8931 ଦିନରେ ପହଞ୍ଚିଯାଇଛି। ଏହି ଯାତ୍ରା 7 ଅକ୍ଟୋବର 2001ରୁ ଆରମ୍ଭ ହୋଇଥିଲା। ମୋଦି ଏବେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ପୂର୍ବରୁ ଏ ରେକର୍ଡ ସିକ୍କିମର ପୂର୍ବ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ନାଁରେ ଥିଲା। ପବନ କୁମାର 8930 ଦିନ ପାଇଁ ସିକ୍କିମର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ସର୍ବାଧିକ ସମୟର ଶାସନ ମୁଖ୍ୟ ରହିଥିଲେ। ମୋଦିଙ୍କର ଏ ବିରଳ ରେକର୍ଡ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଏହି ସଫଳତା ପ୍ରଧାନମନ୍ତ୍ରୀଙ୍କର ରାଷ୍ଟ୍ର ପ୍ରଥମ ନୀତି ଏବଂ ଦେଶବାସୀଙ୍କ ପ୍ରତି ଥିବା ଅତୁଟ ଭଲ ପାଇବାକୁ ପ୍ରତିଫଳିତ କରୁଛି। ସେଭଳି ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଖାଲି ସର୍ବାଧିକ ସମୟର ଶାସନ ମୁଖ୍ୟ ନୁହନ୍ତି, ବରଂ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ 10 କୋଟିରୁ ଅଧିକ ଫଲୋଅର୍ସ ଥିବା ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ରାଜନେତା।
लगातार एक ही धुन है कि कैसे हमारा राष्ट्र सर्वोपरि बने, कैसे राष्ट्र उन्नत करे। उस दिशा में वो लगातार पहले गुजरात के मुख्यमंत्री के रूप में, अब माननीय प्रधानमंत्री के रूप में लगातार वो काम कर रहे हैं। और ये हम सबको भी प्रेरणा देता है कि आज उन्होंने जो कीर्तिमान स्थापित किए और आने वाले दिनों में और नए कीर्तिमान स्थापित होंगे। और मुझे पूरा विश्वास है कि माननीय प्रधानमंत्री जी के नेतृत्व में विकसित भारत की कल्पना 2047 जो माननीय प्रधानमंत्री जी ने की है, हम विश्व में भारत को विकसित भारत के रूप में देखेंगे।
ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟର 17ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ। ସେଭଳି ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ବି ହୋଇପାରେ। ରାଜ୍ୟର ଅବଶିଷ୍ଟ ଜିଲ୍ଲାଗୁଡ଼ିକ ଉପରେ ଶୁଷ୍କ ପାଣିପାଗ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି 8:30 ସୁଦ୍ଧା ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ଏସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
22 तारीख को हमारे कोस्टल उड़ीसा के डिस्ट्रिक्ट कंधमाल, रायगड़ा, कोरापुट, मलकानगिरी, मयूरभंज, क्योंझर, यहाँ एक दो स्थानों पे हल्की से मध्यम वर्षा होने की संभावना है। येलो वार्निंग भी दी गई है, थंडरस्टॉर्म लाइटनिंग। 23 तारीख को भी रेनफॉल डिस्ट्रीब्यूशन आइसोलेटेड रहने की संभावना है। नॉर्थ कोस्ट उड़ीसा, मयूरभंज, कोरापुट, रायगड़ा, गजपति, क्योंझर में। 24 तारीख को मयूरभंज, बालासोर, क्योंझर, मलकानगिरी, कोरापुट में एक दो स्थानों पर हल्की वर्षा होने की संभावना है।
ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।